ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ପିଙ୍କି, ମୋ ଚ୍ୟାନେଲ୍ ଭେରି ହ୍ୟାପି ବ୍ଲଗ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି କରିବା ମୂଳା ଶାଗ ରାଇ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଏଠି ମୁଁ ମୂଳା ଶାଗ କାଟି ନେଉଛି। ଦେଖନ୍ତୁ, ମୂଳାରେ ଯେଉଁ ଶାଗ ଲାଗିଥାଏ ତାକୁ ମୁଁ ଏବେ କାଟିନେଲି। ତ ଆଜି ରାଇ କରିବା, ମୂଳା ଶାଗ ରାଇ। ଦେଖନ୍ତୁ, ଏବେ ମୂଳା ଶାଗକୁ ଭଲ ଭାବରେ ଧୋଇ ନେବା। ବହୁତ ବାଲି ଲାଗିଥାଏ ନା, ସେଥିପାଇଁ ଭଲ ଭାବରେ ଦୁଇଥର ଧୋଇଦେବେ। ଏବେ ଆମେ ମୂଳା ଶାଗକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେବା। ମୂଳା ଶାଗ ରାଇଟା ବହୁତ ଟେଷ୍ଟି ଲାଗେ। ଏ ରେସିପିଟା ମୋ ଶାଶୁଙ୍କ ଠାରୁ ମୁଁ ଶିଖିଛି। ମୁଁ ତ ଆଗରୁ ପକାଇ ଦେଉଥିଲି ଏଇ ପତ୍ର, ମୂଳା ଶାଗର ପତ୍ର ଗୁଡ଼ା ମୁଁ ପକାଇ ଦିଏ, ମୁଁ ଜାଣିନି। ତ ବୋଉ ମୋତେ ଶିଖେଇଲେ, କହିଲେ ଏମିତି ରାଇ କର, ଭଲ ଲାଗିବ। ତ ମୁଁ ସେବେଠୁ ରାଇ କରୁଛି ଆଉ ପତ୍ର ପକାଉନି। ଆପଣମାନେ ବି ମୂଳା ଶାଗର ପତ୍ର ପକାଇବେନି, ରାଇ କରିକି ଖାଇବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ କ'ଣ କ'ଣ ନେଇକି ସବୁ ରାଇ କରୁଛି। ଦେଖନ୍ତୁ, ଏଠି ଶାଗ କଟା ସରିଗଲା ମୋର। ଏଠି ଦେଖନ୍ତୁ, ମୁଁ ଗୋଟେ ବାଇଗଣ କାଟି ନେଉଛି ଆଉ ଦୁଇଟା ଆଳୁ ରଖିଛି ସେପଟେ। ଏବେ ଆଳୁ ଆଉ ବାଇଗଣ ଭଲ ଭାବରେ ଆମେ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ଏବେ ମୁଁ ବାଇଗଣକୁ କାଟି ନେଉଛି। ମୁଁ ଏଠି 2ଟା ଆଳୁ, ଗୋଟେ ବଡ଼ ବାଇଗଣ ଆଉ 2ଟା ଟମାଟୋ ନେଇଛି, ଆଉ 2ଟା ସାରୁ ଲାଷ୍ଟରେ ପକେଇଲି, ଆପଣମାନେ ଦେଖିବେ। ଏବେ ମୁଁ ଆଳୁ କାଟିନେଲି। ସୋରିଷ ବେସର ପାଇଁ ସୋରିଷ, ଲଙ୍କା ଆଉ ରସୁଣ ନେଇଯାଇଛି ଏଠି। ଏବେ ପ୍ରେସରରେ ଆମେ ସବୁ ପରିବା ପକାଇଦେବା, ଶାଗ ପକାଇଦେବା। ଦେଖନ୍ତୁ, ଏଠି ଶାଗ, ପରିବା, ଟମାଟୋ ସବୁ ମୁଁ ପକାଇ ଦେଉଛି। ଲୁଣ ପକାଇ ଦେଇକି ତାକୁ ଆମେ 3ଟା ସିଟି ପ୍ରେସରରେ ଦେଇଦେବା। ସେ ଭଲ ଭାବରେ ସିଝିଯିବ। ଶାଗଟା ଟିକେ ନ ସିଝିଲେ ଭଲ ଲାଗିବନି। ଦେଖନ୍ତୁ, ଏଠି ମୁଁ ସାରୁ ଏବେ କାଟିକି ରଖିଥିଲି, ତାକୁ ଏବେ ପକାଇ ଦେଉଛି। ତାପରେ ଦେଖନ୍ତୁ, ଏଠି ମୁଁ ଲୁଣ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, ଏଠି ମୁଁ କିଛି ପାଣି ଦେଇଦେଲି। ଏବେ ଆମେ ପ୍ରେସରକୁ ଗ୍ୟାସରେ ବସେଇଦେବା ଆଉ 3ଟା ସିଟି ଦେଇଦେବା। ଦେଖନ୍ତୁ, ଏଠି ପରିବା ଭଲ ଭାବରେ ସବୁ ସିଝି ଯାଇଛି। ପରିବା ଆଉ ଶାଗ ଭଲ ଭାବରେ ସିଝି ଯାଇଛି। ଆଉ ଦେଖନ୍ତୁ, ମୁଁ ସୋରିଷ ବେସର ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି, ତେଲ ପକାଇ ଦେଇଛି। ତାପରେ ଦେଖନ୍ତୁ, ମୁଁ ଜିରା ଟିକେ ପକାଇ ନେଲି। ଏବେ କଟା ହେଇଥିବା ପିଆଜ ପକାଇଦେଲି। ପିଆଜକୁ ଭଲ ଭାବରେ ଟିକେ ଭାଜି ନେବା। ତାପରେ ଆମେ କ'ଣ ପକାଇବା? ସୋରିଷ ବେସର। ଦେଖନ୍ତୁ, ଏଠି ମୁଁ ସୋରିଷ ବେସର ପକାଇଦେଲି। ତ ହାଲକା ଟିକେ କଷିବେ ବେସରକୁ, ବେଶୀ କଷିବେନି, ହାଲକା ଟିକେ କଷିବେ। ଦେଖନ୍ତୁ, ଏଠି ହଳଦୀ ଟିକେ ମୁଁ ପକାଇ ନେଲି। ଏବେ ଆମେ ଯେଉଁ ସିଝେଇଥିଲେ ଶାଗ ଆଉ ପରିବା, ତାକୁ ଏବେ ଆମେ ଢାଳିଦେବା।
ଦେଖନ୍ତୁ, ଏଠି ମୁଁ ଢାଳି ନେଲି ଆଉ ତାକୁ 5 ମିନିଟ୍ ପୁଣି ଆମେ ବସେଇ ନେବା। ଦେଖନ୍ତୁ, ମୁଁ ଶାଗ ପକାଇ ସାରିଲା ପରେ ତାକୁ 5 ମିନିଟ୍ ବସେଇ ନେଉଛି। ଦେଖନ୍ତୁ, 5 ମିନିଟ୍ ପରେ ମୋର ଶାଗ ପୁରା ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ କ'ଣ କରିବା? ଏବେ ଧନିଆ ପତ୍ର ଟିକେ ଦେଇଦେବା। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଯାଇଛି ମୂଳା ଶାଗ ବେସର ରାଇ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରଖୁଛି, ବାଏ।